ସାଇକେଲ ରାତି ପାଇଲାନି ନା ଫ୍ରି ଫାୟାର। ସାଇକେଲଟା ବାହାର କରନି, କ୍ଷୀର ନେଇକି ଆସ, ବାହାର କର ଜଲ୍ଦି। ଶୋଇଛି ବେ। ସଖା ନ ମାନି ନୟନ ପଥଗାମୀ ସଖା ହେ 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 ସଖା ହେ। ତ ଫ୍ରେଣ୍ଡ, ଇଏ ରହିଲା ମୋ ସାଇକେଲ। ତ ମୁଁ ଚାଲିଲି ବର୍ତ୍ତମାନ କ୍ଷୀର ପାଇଁ। ଆରେ ମୋ ଚକା ରାତି ପାଏ ନାହିଁ, କେବଳ ଦିନ ସରେ ନାହିଁ, ରାତି ପାଏ ନାହିଁ, ମୋର ଦିନ ସରେ ନାହିଁ, ତତେ ନ ଦେଖିଲେ ଧନ। ବୁଢ଼ା ବା, କ୍ଷୀର ପିଇବୁ? କ୍ଷୀର।
ଆଣିବି ନାଇଁ କରିଛି, ସେ ପଇସା ଦଉନାହିଁ ତାର 15 ଦିନ ହେଲାଣି।
ହଉ, 15 ଦିନ ହଉ, ବାପା କହିଛି ଆସିନେ ଦବନି।
15-20 ଦିନ ହେଇଯିବ।
ସିଏ ତାର ବାପା ତାର କଥା ହବ, ମୁଁ କ'ଣ ପଚାରିବି? ହଁ।
ସେ କହିଛି 15 ଦିନ ପାଇଁ କହିଥିବ। ଆଉ ଇଏ କ'ଣ କରିବା, ପଇସା କୋଉଠୁ? କ୍ଷୀର ଦିନକୁ କେତେ ତା ଗୋଟା? 30 ଟଙ୍କା।
33 ଟଙ୍କା ନା 32 ଟଙ୍କା ନେଉଛି।
32 ଟଙ୍କା। 32 ଟଙ୍କା ମାନେ କେତେ ହେଲାଣି? 300-400 ଟଙ୍କା ହେଲା।
ନାଲୋ। ନାଲୁ ଶୋଇଛି। ହଁ, ଯିମ୍ବା। ଚଗଲାଇ ଆସିନେ ହଉଛି।
ଏଇ ଗାଡ଼ିଟା ଗଲା କି ଅନ୍ୟ
କୋଉ ଗାଡ଼ିଟା? ନା ନା। ତ ଓକେ, ଚାଲନ୍ତୁ ଫ୍ରେଣ୍ଡ, ଯିବା କ୍ଷୀର ପାଇଁ।
ଆପ୍ଲାଏ କରିସାରିଲେଣି, ଆସିସାରିଲେଣି, ସେ ପାଇନାହାନ୍ତି। ପାଇଲେ ତ ନୂଆ କାମ କରିବନି।
ତ ଫ୍ରେଣ୍ଡସ୍, ଇଏ ରହିଲା କ୍ଷୀର। ମା କୁଆଡ଼େ ଗଲା?
କୁଆଡ଼େ ସେଇଆଡ଼େ ଗଲା ନା କଣ? ଇଆଡ଼େ କୁଆଡ଼େ ଗଲା ମୁଁ ଜାଣେ।
ହେଇଯାଇଛି, ସେ ବାଲ୍ଟିରେ ପକେଇଦେ। ନାଲୋ ନାଲୋ। ହାୟ ରେ ମୋ ଚକା ଚନ୍ଦନ, ହାୟ ରେ।
ଶୋଇଛି, ତାକୁ ଦେଖନ୍ତୁ। କେତେ ଦିନ ହେଲା ଖେଳିନି ଜାଣିଛୁ ନା, ପଇସା ପଡୁନଥିଲା।
ପଇସା ପଡ଼ିଯାଇଛି, ରିଚାର୍ଜ ହେଇଯାଇଛି।
କହିଲେ।
ମୁଁ ପଳେଇଆନି, ନାଲୁ ପଳେଇଲେ। ନାଲୁ, ଏ ନାଲୁ, ବିସ୍କୁଟ ଖାଇବୁ? ଆଉ ଟିକେ ଯାଉ। ହ୍ୟାଲୋ ଆ। ଯେବେ ପ୍ରାଣ ପକ୍ଷୀ ଉଡ଼ିଯାଏ ତମ ପାଖକୁ, ଦୁଇ ଆଖି ମୋର ଦେଇଯିବି ସେଇ ଜଣକୁ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧା ବାଟେ ଥାଉ। ମହାବାହୁ ମହାବାହୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ନାଲୁ ଖାଇଲା। ତାପରେ ମୁଁ ଏଇନା ବାହାରିଯିବି ମୋର ମେଡ଼ିକାଲରେ। ମୁଁ ଯେଉଁ ଆଜି ଖୁସି ଖବର ଆସୁଛି ବ୍ଲଗ୍ ହେଇଥିଲା, ସେ ବର୍ତ୍ତମାନ ସେ ଖୁସି ଖବର ଆଜି ଆସିଯିବ ବୋଧେ। ତ ମୋତେ ଯିବାକୁ ପଡ଼ିବ ମେଡ଼ିକାଲ। ତ ଚାଲନ୍ତୁ ଯିବା। ନାଲୁ, ନାଲୁ, କ'ଣଟା ହବ? ପୁଅ ହବ ନା ଝିଅ ହବ? ଆଉ ପୁତୁଲ କହୁଛି ପୁଅ ହବ। ମୋର ଦେଇଯିବି।
ମଣିପୁର ତ କଣ ହବ କି? ମଣିପୁର ତମର ଯୋଉ ଏଠି ସେ ରାସ୍ତା କରକୁ ନାହାନ୍ତି, କଣ ତମର ଭଉଣୀ ହବ ନା ଝିଅ? ଝିଅ, ମୁଁ କହୁଛି ତାଙ୍କର ଇଏ ହବ। ତାଙ୍କ ଘରକୁ ମୁଁ ଯାଏ ଯେ ବାଜା ବଜି ଯାଇଥିଲି। ସେ କହିଥିଲେ, କହିଲେ ତାଙ୍କର ପୁଅ ପିଲାପିଲି ଘରେ ଅଛି। ହଁ, ମତେ କହିଥିଲା, କହିଲା ସେଇଠି ଖବର ପାଇବୁ, ତୁ ଆସିବୁ। ତ ମୁଁ ଦଶହରାରେ ଯାଇଥିଲି, ସୁନିଆରେ ଯାଏ, ମତେ କହିଥିଲା। ମୁଁ ସଦାବେଳେ ଯାଏନି, ବୁଲାନି। ତୁ କହିବୁ ମତେ, କହିଲା ସେଇଠି ତୁ ବୁଝିଯିବୁ, ଜାଣିଛୁ ନା? ହଁ, ସିଏ ବାର ବାରିକି ମତେ କହିଥିଲା। ହଁ, ଆପା ମୁଁ ମତେ କହିଥିଲା, କହିଲା ରିପୋର୍ଟ ବୁଝିଦେବୁ ତାହେଲେ।
ମୁଁ ବୁଝିକି ତତେ ଖବର ଦେବି।
ନା, ହେଇନି, ମତେ କହିଥିଲା ପା ସେ ବାର ବାରିକି। ମୁଁ ଯାଏ, ମତେ କହିଥିଲା, କହିଲା ବୁଝିବୁ, ସେଠି ବୁଝିଯିବୁ, ତୁ ଆସିବୁ। ସେଠିକି ଯିବ, ତା ଶ୍ୱଶୁର ଘର କୋଉଠି ସିଆଡ଼େ?
ସିଏ ସେ ଘଟଗାଁ ଆଡ଼େ ଯାଇକି, ତମେ ଯାଇପାରିବନି ଏତେ ବାଟ, ଏତେ ବାଟ ଯାଇହବନି। ସେ ଘଟଗାଁ ଆଡ଼େ ସେ ଗାଁ।
ଘଟଗାଁ ଭାରି ଗୁରେ ବାଟ।
ଭାରି ଗୋଟେ ବାଇକରେ ଯଦି ଯିବ, ଯଦି ପଳେଇବ।
କୋଉଥିରେ ଜାଣିବି, ବାଇକ୍ ସଦାବେଳେ ନେଇ।
ମୁଁ ଦେମି ତା ଠିକଣା ଫିକଣା, ତୁ ଜାଣିବୁ।
ହଁ, ମତେ କହିବୁ, ମୁଁ ଭୋରୁ ଯାଉଛି, ମତେ କହିବୁ। ମତେ କହିଥିଲା ପା ସେ ବାର।
ନାନୀ ଡାକିବୁ।
ହଁ।
ଝିଅକୁ ନାନୀ ଡାକିବୁ।
ହଁ, ମୁଁ ପା ନାନୀ ନାନୀ ଡାକି ସେଠି। ଆଜ୍ଞା, ମୁଁ ଦଶହରା ସୁନିଆ ସବୁ ବର୍ଷ ମୁଁ ଯାଏ।
ଯା ତ ବାପ ତ ଯାଇ ସେଠି।
ହଁ। ନା ଲୋ, ଏଇଖିଣା କିଛି ନାହିଁ ବେପାର ପଳେଇବି। ମୁଁ ସେଇଟା ଆଶାରେ ଇଏ କରିବାକୁ ପଳେଇବି।
ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ
ମତେ କହିଲେ ମୁଁ
ଘଣ୍ଟଗାଁ।
ଅଧା ବାଟେ ଥାଉ। ଘଣ୍ଟ।
ଘଣ୍ଟଗାଁ।
ଘଟଗାଁ ସିଏ ହେଲା ସିଆଡ଼େ, କୁନୁଆଇ ଶ୍ୱଶୁର ଘର ସିଆଡ଼େ। ଦେଇ ଘରକୁ ଯିବେ, ବଜେଇବେ ଟିକେ। ଆଉ ଏ ର, ଆଗେ ହଉ ଡେଲିଭରି।
ପୁତୁ କହୁଛି ମୋ ପୁଅ ହବ ପୁଅ।
11ଟା 12ଟା ବେଳକୁ ନହେଲେ ଦେଖିବା, ସେ ଟାଇମ୍ରେ ହେଇଯାଇପାରେ। କାଲି ଯାଇକି ବଜେଇବେ, ଧୁମଧୁମ କରିବେ ମଣିପୁର ଗାଁରେ। ମାନେ ସିଏ ମା ଏଠୁ ବୁଝିନେଲା, ଏଠୁ ବୁଝିନେଲା, ତାର ସୁବିଧା ହବ, ପଳେଇବ। ଆଉ ତାଙ୍କର ସେଠି କେତେ ଘର କି?
ଏଠି ଆସିକି ବଜେଇବେ, ମୁଁ ପଇସା କୋଉଠୁ ନେଇଯିବି?
ଏଠି କାହିଁ ବଜେଇବେ?
500 ଟଙ୍କା ଦବ ନା?
ଏଠି କ'ଣ ହେଇଛି? ସେ ଦେଇ ଘରେ ଯିବେ, ବଜେଇବେ। ଦେଇ ଘରକୁ ଯାଆନ୍ତି ବା। ସେ ଚଗଲା ଝିଅ ଯେତେବେଳେ ହେଲା ହଉଛି ଯାଇଥିଲେ ନା?
ଏ ତା ବାପା ଯାଇଥିଲା।
ଯାଇଥିଲେ, ବଜେଇଲେ।
ତା ବାପ କେତେ ଜମି କିଣିଛି ଯେ ସେଠି।
କୋଉଠି?
ମଣିପୁର।
ଓ ଅଖାଡ଼ା ସେଇଠି ଅଖା ପଡୁଛି।
ଇଏ କେମିତି ଆଙ୍କ କାନରେ କେମିତି ପଡ଼ିଯାଇଛି ଆଉ।
ସେଠି ଗୋଟେ ଘର କରିଥିଲା।
ଓ, ଦଶହରାକୁ ଯାଇଥିଲେ। ହଁ, ଇଏ ଏଠୁ ପଳଉଛନ୍ତି ନା ସେଠିକି?
ମଣିପୁରରେ ତା ବାସ ସେ ଘର କରିଥିଲା ବା ତା ବାପ ଘର। କୁଞ୍ଜିଆ।
ମହାବାହୁ।
ହଁ।
ଲୋ, ପଇଲା ଲୋ, ପଇଲା ଲୋ, ପଇଲା। ଆଣିକି ବାଡ଼ା କରି।
ସେଠୁ ତା ବାପ କରିଥିଲା। ସେଠୁ ତା କରିଥିଲା।
ପାନକୁ ଧରମ ବାପ କିଏ କଥା କହିଲେ? କୁଞ୍ଜିଆ।
ଓ, ସେ କୁଞ୍ଜିଆ।
ପାନକୁ ଧରମ ବାପା କରିଥିଲା।
ଆଉ ମୁଁ କଣ ଖାଇମି ପଖାଳ?
ଖାଇଲୁନୁ, ପଖାଳ ଖାଇଲୁ।
ଦହିବରା ଖାଇଲା।
ଆନୁ।
ଇଏ 60 ରୁପିସ୍।
ତ ଫ୍ରେଣ୍ଡ, ଦେଖିପାରୁଥିବ ମୁଁ ଗାଧେଇ ପଳେଇଆନି। ଇଏ ରହିଲା ମୋ ପଖାଳ ଭାତ, ଇଏ ରହିଲା ଟମାଟର, ଇଏ ରହିଲା ଶାଗ, ଇଏ ରହିଲା ବଢ଼ି, କଞ୍ଚା ଲଙ୍କା। ଏଇଠି ଭାତ ବଢ଼ା ହେଇଛି, ଏଇଠି ବୁଢ଼ା ବାପା ଖାଇବ ନା ମା? ବୁଢ଼ା ବାପା କୁଆଡ଼େ ଗଲା? ତ ଏଇ ବର୍ତ୍ତମାନ ଲେମ୍ବୁଟାକୁ ଚିପୁଡ଼ିବା ଆମେ, ଦେଖିବା। ତ ଫ୍ରେଣ୍ଡ, ଚେକ୍ କର କେତେ ସାରା ବାଇକ୍, ମାନେ ପୁରା ଲାଷ୍ଟ ଫାଷ୍ଟ ମୁଣ୍ଡରୁ ପୁରା ଲାଷ୍ଟ ମୁଣ୍ଡ, ମାନେ ଏତେ ବାଇକ୍ ଯେ ମେଡ଼ିକାଲରେ ମୋତେ ପାର୍କିଂ କରିବାକୁ ଜାଗା ହିଁ ମିଳିଲାନି। ମୁଁ ଯାଉଛି ସେଇଠିକି ରଖିନି ସାଇଡ଼୍ କରିକି। ତ ଚାଲନ୍ତୁ ଯିବା, ତ ଦେଖିବା। ସାନକୁ ନେଇକି ଆଇଛି, ଚାଲେ।
ଆଣିଥାନ୍ତ ଲୋ ମା, ଥାଉ।
କୁନଇ କୋଉଠି ଅଛି?
ଝାଡ଼ା ଯାଇଛି। ଆମେ ଏଇ ବିଦ୍ୟାଳୟରେ ଅଛୁ।
ବିଦ୍ୟାଳୟରେ। ଭାଉଜ କିନ୍ତୁ ୟୁଟ୍ୟୁବରେ ଆସିବ, ଦେଖିବ ତମେ। ଆଇଛି ମୁଁ ମେଡ଼ିକାଲରେ ବୁଲୁଥିଲି, ଦେଖେ।
ଜଲ୍ଦି ଚାଲ, କାହିଁକିନା ପୁଅ ଏକଲା ଶୋଇଯିବ।
ଚାଲନା ଜଲ୍ଦି, ମୁଁ କଣ ମନା କନି? ଇସ୍।
ଗଲା, ୟୁଟ୍ୟୁବ ପୁରା ଇଏ କରିଦଉଛ। ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର, ସିକୁରି ଛାଡ଼ିବନି।
ତ ଫ୍ରେଣ୍ଡ, ତା ଭିତରକୁ ପୁଅ ପିଲା ଆଲାଉ ନାହିଁ, ଜେଣ୍ଟସ୍ ଆଲାଉ ନାହିଁ ତା ଭିତରୁ। ସାନ ହେରିକା ଗଲେ ଦେଖିବା। ମୁଁ ଫଟୋରେ ଦେଖିଦେଇଛି ପୁଅକୁ, ତ ଡାଇରେକ୍ଟ ଯାଇ 21 ବେଳକୁ ଦେଖିବା। ଆଉ ମା, ତୋର ନାତି ହେଇଛି, କେତେ ଖୁସି ଅଛୁ?
ନାତି ଅନାତି ନା?
ଓ, ଅନାତି, ଅନାତି।
ଖୁସି ଅଛି ମୁଁ, ଭାରି ଖୁସି।
ଭାରି ଖୁସି। ତ ଫ୍ରେଣ୍ଡସ୍, ଆମେ ମେଡ଼ିକାଲରୁ ପଳେଇ ଆଇନୁ। ତ ଆସିକି ଗାଧେଇ ପାଧେଇ ଛୁଆନ୍ଦା ଫୁଆନ୍ଦା ହେଇଥିଲୁ, ଗାଧେଇ ପାଧେଇ ସାଇନୁ। ତ ବର୍ଷା ଦେଖ କେତେ ଜୋରେ ଆଇଲାଣି। ତ ସେପଟେ ଆଜି ବାପା ହେରିକା ପଳେଇ ଆସିଲେ, ବାଲି ଫାଲି ଚଲେଇକି ଆଜି ମାର୍ବୁଲ ପଡ଼ିଛି। ମିସ୍ତ୍ରୀ ଆଇଛନ୍ତି, ଏଇ ଗାଡ଼ି ଥୁଆ ହେଇଛି। ବରଫଳ ଏଇ ଗଛଟାରେ ହେଇଯିବା ସେଇଠି। ବର୍ଷା ଆଇଲାଣି, ପୁରା ବର୍ଷା ହବ। ଏ ମିଟୁ, ମିଟୁ, ମିଟୁ। ସେ କଣ କହୁନି କିଛି? ଓ, ଗାଧେଇ ଦେଲୁ କି? ସେଇଥିପାଇଁ ମତେ ଅନେଇଛି। ଆଉ ମାମା କାଇଁ? ମାମା କାଇଁ ଲୋ? ମାମା କାଇଁ?
ବରଫଳ ଖାଇବୁ ନା ପିଜୁଳି ଖାଇବୁ? ମିଟୁ, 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 ଥରେ ଡାକିଦେ, ଥରେ ଡାକ, ଥରେ କର, ଥରେ।
ମିଟୁ।
ଇସ୍, ଡାକିଲା ଆଉ। ମିଟୁ, ଆଉ ଥରେ, ଆଉ ଥରେ।
ମିଟୁ।
ମିଟୁ, ଆଉ ଥରେ।
ମିଟୁ। ସେ ରହିଲେ ଡାକିନେ, କିଏ ଡାକିବେନି। ଲୋକ ଦେଖୁଛୁ ତ, ସେଠି କ'ଣ ଫାଙ୍କାରେ ବସି ହେଇ।
ମାମା କାଇଁ, ମାମା କାଇଁ, ଡାକିଦେ।
ଡାକିବନି, ଏଇଟା ଅଛନ୍ତି ହେଇ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।
ସେ ଦେଖିଲେ ଡାକିବନି।
ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ।
ମିଟୁ।
ସେ ସମୟ ପାଇଁ ରହିଲି। ଲଭ୍ you all, Jay Jagannath, bye.